एक फूल कभी दोबारा नहीं खिलता, ये जन्म बार बार नहीं मिलता। जिंदगी में मिल जाते हैं लाखों लोग, पर सच्चा दोस्त बार बार नहीं मिलता। ଜୟପୁର ହାନାଗୁଡ଼ା ଉପଜିଲ୍ଲାପାଳ ଅଫିସରେ ଦେଖିବାକୁ ମିଳିଥିଲା ବନ୍ଧୁତାର ଏମିତି କିଛି ପ୍ରମାଣ, ଯାହା ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସେଠି ଥିବା ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ସାଙ୍ଗ ପାଠ ପଢ଼ିବ ବୋଲି ଜଣେ କି ଦୁଇ ଜଣ ନୁହେଁ, ପୁରା 12 ଜଣ ସାଙ୍ଗ ବାହାରିଛନ୍ତି। ସାଙ୍ଗ ପାଇଁ ଜିଲ୍ଲାପାଳଙ୍କୁ କରିଛନ୍ତି ଗୁହାରି। ଆଉ ଜଣେ ସାଙ୍ଗ ପାଇଁ ସାଙ୍ଗମାନଙ୍କର ଏଭଳି ସହୃଦୟତା ଦେଖି ଜିଲ୍ଲାପାଳ ବି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରିଦ୍ଧି ଧନଫୁଲ ନବମ ଶ୍ରେଣୀର ଛାତ୍ରୀ। ଆଗକୁ ପଢ଼ିବାକୁ ଭାରି ଇଚ୍ଛା, ହେଲେ ପାଖରେ ପଇସା ନାହିଁ। ପିଲାଟି ବେଳୁ ରିଦ୍ଧିମାଙ୍କ ବାପା ମା ଆରପାରିକୁ ଚାଲି ଯାଇଛନ୍ତି। ସାହା ବୋଲି ବୁଢ଼ୀ ଜେଜେମା। ଜଙ୍ଗଲକୁ ଯାଇ କାଠ ଆଣି ବିକିଲେ ଯାହା ଦି ପଇସା ମିଳେ, ସେଇଥିରେ ଦୁହିଁଙ୍କ ପେଟ ପୂରେ। ଏବେ ତ ସବୁଦିନ ଜଙ୍ଗଲକୁ କାଠ ଆଣିବାକୁ ଯିବା ବି ବୁଢ଼ୀ ମା ପାଇଁ କଷ୍ଟ ହେଲାଣି। ଏଭଳି ସ୍ଥିତିରେ ପଢ଼ିବା ତ ଦୂରର କଥା, ବଞ୍ଚିବା କଥା ଭାବିଲା ବେଳକୁ ମୁଣ୍ଡ ଘୁରି ଯାଉଛି। ତେଣୁ ରିଦ୍ଧିମା କିପରି ଆଗକୁ ପଢ଼ିପାରିବେ, ସେଥିପାଇଁ ସାଙ୍ଗମାନଙ୍କର ଭାରି ଚିନ୍ତା। କେମିତି ସରକାରଙ୍କ ପାଖରୁ ଟିକେ ସାହାଯ୍ୟ ମିଳିବ ଆଉ ତାଙ୍କ ସାଙ୍ଗ ରିଦ୍ଧିମା ପଢ଼ିପାରିବ, ସେଇଥିପାଇଁ ସମସ୍ତେ ଆଜି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସବୁ ସମସ୍ୟା କହିଛନ୍ତି। ଖାଲି ଏତିକି ନୁହେଁ, ବୁଢ଼ୀମା ପାଖରେ ରହି କିପରି ତାର ସେବା ଯତ୍ନ କରିବା ସହ ନିଜର ଜୀବନକୁ ବି ଗଢ଼ିପାରିବ, ସେଥିଲାଗି ନେହୁରା ହୋଇଛନ୍ତି।